ଜୟ ଜଗନ୍ନାଥ ଫ୍ରେଣ୍ଡ। ଏ କୁହୁଡ଼ି ଦେଖନ୍ତୁ, ମୋ ଚାରି ପାଖରେ ପୁରା ମାଡ଼ି ହେଇକି ଅଛି, ଯୋଉଟା କି 20 ମିଟର, 30 ମିଟରରୁ ଅଧିକ ରାସ୍ତା ଦେଖାଯାଉନାହିଁ। ତ ଗୋଟେ ଜିନିଷ ମୁଁ ଏ କୁହୁଡ଼ିରୁ ଶିଖିବାକୁ ପାଇଲି, କୁହୁଡ଼ି ଏବେ ଅଛି ତ ଏବେ ଆଗକୁ ଦେଖାଯାଉନି, ତ କୁହୁଡ଼ି ପଛକୁ କ୍ଲିୟର ହେଇଯିବ, ପୁରା ଦେଖାଯିବ। ଆଉ ସେମିତି ଭାଇ, ଜୀବନ ରାସ୍ତାରେ ଚାଲିବା ବେଳେ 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 ଏମିତି ଅନ୍ଧକାର ଦେଖାଯିବ। ତ ଆପଣ ସେତିକି ସମୟରେ ବ୍ୟସ୍ତ ନ ହୋଇ ଆରାମସେ ଧୈର୍ଯ୍ୟର ସହିତ ରହିଯାଆନ୍ତୁ, ଅଟକି ଯାଆନ୍ତୁ, ତାପରେ ପୁଣି ଚାଲିବା ଆରମ୍ଭ କରନ୍ତୁ। ମାନେ ଅନ୍ଧକାର ବା କୁହୁଡ଼ି ଅଧିକ ସମୟ ରହେ ନାହିଁ, ରହିବ ନାହିଁ ଭାଇ। ସେତିକିରେ ଥକି ଯାଆନ୍ତୁ ନାହିଁ, ସେତିକିରେ ମାନେ ପଛକୁ ବାହୁଡ଼ିକି ଆସନ୍ତୁ ନାହିଁ। ଆଗକୁ ଯିବାର ଅଛି, ଆଗକୁ ଯାଆନ୍ତୁ। ଏବେ 20 ମିଟର ମୋତେ ଦେଖାଯାଉଛି, 20 ମିଟର ମୁଁ ଆଗକୁ ଯିବି, ଆଉ 20 ମିଟର ଆଗକୁ ଦେଖାଯିବ। ତ ସେମିତି ଭାଇ, ଧୈର୍ଯ୍ୟର ସହିତ କାମ କରନ୍ତୁ ଆଉ ଅଧୈର୍ଯ୍ୟ ହେଇ କିଛି ବି ଭୁଲ ଷ୍ଟେପ୍ କିମ୍ବା ପଛକୁ ବାହୁଡ଼ନ୍ତୁ ନାହିଁ। ଯେଉଁ କର୍ମ କରିଚାଲିଛନ୍ତି କରିଚାଲନ୍ତୁ, ଆଗକୁ ବଢ଼ନ୍ତୁ। ଜୟ ଜଗନ୍ନାଥ।